ହେଲା କି ଭାଇ, ଟିକେ ନାଁଟା କହିବେ?
ମୋ ନାଁ ଅଛି ଗୋବିନ୍ଦ ଚନ୍ଦ୍ର ନାୟକ, ଗ୍ରାମ ଅଛି ଶାଗବାରୀ, ପୋଷ୍ଟ ଅଛି ସୁଙ୍ଗେର।
ଆଜି ଯୋଉ ଜନଶୁଣାଣି ଥିଲା ସିଜିମାଳି ଖନନକୁ ନେଇ, ଆଉ କଣ କହିବେ ଆକୁ ନେଇ?
ସାର୍, ସିଜିମାଲି ଜନଶୁଣାଣିକୁ ଆମେ ବର୍ତ୍ତମାନ ସ୍ୱାଗତ କରିଥିଲୁ, କିନ୍ତୁ ସାର୍ ସେ କମ୍ପାନୀକି ଆମେ କୌଣସି ଦାବିପତ୍ର ଦେଇପାରିଲୁ ନାହିଁ ସାର୍। ସେଇ ପ୍ରକାର ବାହାର ଲୋକ ଆସି ଭୁଗା କରିଦେଲେ। ଯଦି ଆମେ କମ୍ପାନୀ କହିଥାନ୍ତୁ, ଆମର ଦାବିକୁ ସେ ଉପସ୍ଥାପନା ଆମେ ଦେଲା ପରେ ସେ କରିଥାନ୍ତା ନା ନ କରିଥାନ୍ତା, ଆମେ ତ କୋଶ୍ଚିନ୍ କରିଥାନ୍ତୁ। ଆମେ ତ କଲେକ୍ଟର ସାର୍ ପାଖରେ ଆମେ ନେଇକି ଦାବି ଉପସ୍ଥାପନା କରିଥାନ୍ତୁ, ତାପରେ କମ୍ପାନୀ ହବ କି ନାହିଁ ଜଣା ପଡ଼ିଥାନ୍ତା ସାର୍। ବାହାରିଆ ଲୋକ ଆସିକରି ସାର୍, ବର୍ତ୍ତମାନ ଲାଞ୍ଜିଗଡ଼ର କଣ ଅସୁବିଧା ହେଲା? ଲାଞ୍ଜିଗଡ଼ର ଲୋକଙ୍କୁ ସେଠି ଚାକିରି କରିବେ ନା ସାର୍ ଆମେ କରିବୁ? ଏ ମାଟି ଯାଇଥାନ୍ତା ଲାଞ୍ଜିଗଡ଼ ହେଇଥାନ୍ତା ସେ ଫ୍ୟାକ୍ଟ୍ରି, ସେଠି ଲୋକ ଉପକୃତ ହେଇଥାନ୍ତେ। ସେମାନେ ଆସିକରି ଆମକୁ ଭୁଣ୍ଡାଇଲେ ଆମେ କେମିତି କରି ଜାଣିପାରିବୁ ସାର୍?
ସାର୍, ଗୋଟିଏ ଜିନିଷ, ଏଠି ଯୋଉ ସିଜିମାଳି ଖନନ ହବ, କେତୋଟି ଗାଁ ପ୍ରଭାବିତ ହଉଛି ବିଶେଷ ଭାବରେ?
ହଁ ସାର୍, ବିଶେଷ ଭାବରେ ତ ଆମର କାଶୀପୁର ରାୟଗଡ଼ା ଡିଷ୍ଟ୍ରିକ୍ଟର 8ଟି ଗାଁ ଅଛି ସାର୍ ମାତ୍ର।
ମାତ୍ର। କିନ୍ତୁ ବର୍ତ୍ତମାନ ଯୋଉ ଗହଳି ହଉଛି, ଏ ତ 8ଟା ଗାଁରୁ ଅଧିକା ଲୋକ ଅଛନ୍ତି, ଏମାନେ କୋଉଠୁ ଆସିଲେ?
ଆମର ମାଇନ୍ସର ନିୟରେଷ୍ଟ ତଲେ ଅଛି କେବଳ 8ଟି ଗାଁ। ଆଉ ଏଇ 8ଟି ଗାଁକୁ ପ୍ରଥମେ ଆମେ କଣ ପୋଲିସ ସଭା ହଉ କି ଗ୍ରାମ ସଭା ହଉ କି ଆପଣ ଜନଶୁଣାଣିରେ ମାନେ ଏଠି ମାନେ ପ୍ରେଜେଣ୍ଟ ରହିବା କଥା, କିନ୍ତୁ ଏଠି ବାହାର କୋଉ ଆପଣଙ୍କର କୋଉ ଆସିଲା କଳାହାଣ୍ଡିରୁ ଆସିଲେ, କୋଉ ଲାଞ୍ଜିଗଡ଼ରୁ ଆଇଲେ, କୋଉ କାଶୀପୁର ଆଇଲେ, କୋଉ ରାୟଗଡ଼ାର ଲୋକ ଆଇଲେ, ଏଠି ଆସି ଭର୍ତ୍ତି ହେଇଗଲେ। ଆମ ଲୋକମାନେ କଣ ଠିକ ବିଷୟରେ ଜାଣିପାରିବେ ସାର୍?
ନା, ଆପଣ କଣ ଚାହୁଁଛନ୍ତି, ସିଜିମାଳି ଖନନ ହଉ ନା ନାହିଁ?
କଣ ଜଣେଇ ପାରିବେ? ହଁ, ମୁଁ ଚାହୁଁଛି ହେଲା ସିଜିମାଲି ଖନନ ହଉ, ଆମ ଏରିଆର ଡେଭଲପମେଣ୍ଟ ହଉ, ଆମ ଏରିଆର ଲୋକ ଉପକୃତ ହୁଅନ୍ତୁ। ଦାଦନ ଖଟିବା ପାଇଁ ଲୋକମାନେ କେରଳ ଗୁଜୁରାଟ ଯାଆନ୍ତୁ ନାହିଁ। ସେଇ ଜିନିଷ ଗୁଡ଼ା କେରଳ ଗୁଜୁରାଟ ଯୋଉ ପିଲାମାନେ ଯାଉଛନ୍ତି ସେମାନଙ୍କୁ ଏଠି କାମଧନ୍ଦା ଯୋଗାଇ ଦିଆଯାଉ।
ନାଇଁ, ଭିତରେ ବାଟ
ଯୋଉ ମା ମାନେ ଯୋଉ ବୁଢା ଭତ୍ତା ପାଉଛନ୍ତି ମାନେ 60-70 ବର୍ଷ, ସେମାନଙ୍କୁ ଉଚିତ ମୂଲ୍ୟରେ ନେଇକି ଘରେ ବସିକରି କିଛି କିଛି ଭତ୍ତା ଦିଆଯାଉ। ଯେତିକି ଏଠି ITI centre ହବ, ଏଠି ମେଡିକାଲ ହେବ। ଆମେ କଣ ଡିମାଣ୍ଡ କରିଥାନ୍ତୁ? ଏଠି ଡିମାଣ୍ଡ କରିଥାନ୍ତୁ, ଆମର ଡିମାଣ୍ଡଟାକୁ ସେ ଫୁଲଫିଲ୍ କଲା ନା ନାଇଁ ତାପରେ ଜଣା ପଡିଥାନ୍ତା, ନହେଲେ ବନ୍ଦ କରିଦେଇଥାନ୍ତୁ। ଏଇଠି ବର୍ତ୍ତମାନ ଟିକିରିରେ ମାଇନ୍ସ ଚାଲିଥିଲା, ବନ୍ଦ ହେଇଗଲା। ବର୍ତ୍ତମାନ ଲାଞ୍ଜିଗଡ଼ରେ ଚାଲିଥିଲା, ବନ୍ଦ ହେଇଗଲା। ଆମେ ତ ପ୍ରଥମେ କିଛି ଗୋଟେ ମୁଖ୍ୟ ସୋପାନକୁ ତ ପ୍ରଥମ ଯିବାକୁ ପଡିବ ସାର୍, ପ୍ରଥମ ଷ୍ଟେପ ତ ଯିବାକୁ ପଡିବ। ତାପରେ ଯଦି ନହେଲା ବନ୍ଦ କରିଦେବା, ଆମ ଉପରେ ରହିଲା। ଆମେ ରାଜରାସ୍ତାରେ ଯାଇକରି ଯଦି ବସି ପଡିବା, କୋଉ କମ୍ପାନୀ ଆସିକରି ଆମକୁ ମାଡ଼ ମାରି ନେଇଯିବ ସାର୍?
ନେଇ। ନମସ୍କାର ଆଜ୍ଞା।
କଣ ଲେଖିବା ଆମେ? ସପକ୍ଷରେ ଲେଖିବା ନା ବିପକ୍ଷରେ ଲେଖିବା?
ନାଇଁ, ଦେଖ, ଯାହା ଦେଖିଲା ସେଇଟା ଲେଖିବା, ଯାହା ଦେଖିବ।